ଆଉ ଆଜି ଆସିଛନ୍ତି। ଆପଣ ଜାଣନ୍ତି, ସରକାର ମିଲର ମଧୁଚନ୍ଦ୍ରିକାରେ ଆମେ ଆନ୍ଦୋଳନ କରିବୁ। ଆଉ ତାଙ୍କୁ ମିଲର ଆଉ ସରକାର ତାଙ୍କୁ ବାଦ କରାଇବେ। ଓଡ଼ିଶାରେ ମଧ୍ୟ ଆପଣ ଜାନୁଆରୀ 25 ପର୍ଯ୍ୟନ୍ତ ନାଁକୁ ପରିବର୍ତ୍ତନ କରି ଯେଉଁ ଗ୍ୟାରେଣ୍ଟି ସ୍କିମ୍ ଥିଲା, ତାକୁ ସାରା ଭାରତବର୍ଷରେ ଆପଣମାନେ ସବୁ ଜାଣିଛନ୍ତି। କଂଗ୍ରେସ ଗୋଟେ ତାକୁ ବର୍ତ୍ତମାନ VB-G RAM G କରିଛି। ମହାତ୍ମା ଗାନ୍ଧୀ ଆପଣ ସବୁ ଜାଣନ୍ତି, ଦେଶକୁ ସ୍ୱରାଜ୍ୟ କରୁଥିଲେ। ଆଉ ଯେତେବେଳେ ଯେଉଁ ଆମ କଂଗ୍ରେସ UPA 2ର ଯେଉଁ ସ୍କିମ୍ ହେଲା, ସେତେବେଳେ ବହୁତ ଅଞ୍ଚଳର ବିକାଶ ଗୋଟେ ବିପ୍ଳବ ସୃଷ୍ଟି କରିଥିଲା। ଶ୍ରମିକମାନେ ଗାଁରେ ଯେଉଁମାନେ ତାଙ୍କ ଗାଁରେ କାମ କରିବେ, ସେ 7 ଦିନ ଯଦି ନ ହେବ, ତାଙ୍କୁ ଯଦି ଆବଶ୍ୟକ ପଡ଼ିବ, ସେମାନେ ଆପ୍ଲିକେସନରେ ମାଗିଲେ ବାଧ୍ୟତା ସରକାର ତାକୁ ଯୋଗାଇବା ପାଇଁ। ଆଉ ସେତେବେଳେ ସ୍କିମ୍ ଗୋଟେ କରାଯାଇଥିଲା, ଯେଉଁଥିରେ କି ଆମର ଆଇନ ଆକ୍ଟ ହେଇଥିଲା, NRG ଆକ୍ଟଟା। କୌଣସି ସରକାରୀ କର୍ମଚାରୀ ଯଦି କାମ ଆବେଦନ କଲେ, ସେ ଯଦି 7 ଦିନ ଭିତରେ ଯଦି ବା ନ ଦେବେ ବା ତା ଗ୍ରହଣ କରିବେ, ତାପରେ ଆକ୍ସନ୍ ହେବାର ଥିଲା ତାର। ଆପଣ ଦେଖିବେ, ସେଟା 29 ପଟେ ହେବ। ତେଣୁ 30 ଜାନୁଆରୀ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବ୍ଲକ ମାନଙ୍କରେ ସାମିତିକ ବ୍ୟବସ୍ଥା ଅନୁସାରେ ବଚାଅ ଧାରଣା କରାଯିବ। ଉପରେ ମାଜିଷ୍ଟ୍ରେଟ ଉପରେ ଇଏ ଯେତେ ଆମର ଥିବେ ଜି ରାମଜୀ 15 ଫେବୃଆରୀ ରାଜ୍ୟସ୍ତରୀୟ ବିଧାନସଭା ଗୋଟେ ଘେରାଉ କରାଯିବ। ଫେବୃଆରୀରୁ 25 ଫେବୃଆରୀ ଏଟା ଆମର ଅଲ୍ ଇଣ୍ଡିଆ କଂଗ୍ରେସର ଗୋଟେ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଜୋନ୍କୁ ନେଇକି ବଡ଼ ସମ୍ମିଳନୀ କରାଯିବ। ଓଡ଼ିଶା ରାଜ୍ୟରେ ଆପଣ ଦେଖିବେ, ବଳକା ରାଜ୍ୟର ବିଜୁଳିର ଭାରତ ବର୍ଷରେ ଯୋଉ MGNREGS Mahatma ଗାନ୍ଧୀଙ୍କର ନାଁରେ ପରିବର୍ତ୍ତନ କରି କେନ୍ଦ୍ର ସରକାର VB Ram G Ram G, ଆଗରେ ଆକ୍ଟ ଥିଲା, ବର୍ତ୍ତମାନ ତାକୁ ସ୍କିମ୍ କରିଦେଇଛନ୍ତି ବା ତାକୁ ଗୋଟେ ପ୍ରୋଗ୍ରାମ କରିଦେଇଛନ୍ତି, ଯୋଉଠି ସାଧାରଣ ଲୋକମାନେ କାମ ପାଇପାରୁଥିଲେ, ସେମାନେ ତାଙ୍କୁ ନ୍ୟାୟ ଦେବାରେ ମଧ୍ୟ ଗୋଟେ ଆକ୍ଟରେ ପ୍ରୋଭିଜନ ଥିଲା, ତାକୁ ପରିବର୍ତ୍ତନ ପାର୍ଲାମେଣ୍ଟରେ କରିଦେଇଛନ୍ତି। କଂଗ୍ରେସ ପାର୍ଟି, ଅଲ ଇଣ୍ଡିଆ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଉ ଆମର LP ନେତା ଶ୍ରୀଯୁକ୍ତ ରାହୁଲଜୀ, PCCରେ ମଧ୍ୟ ଆମର ପ୍ରେସ୍ ବାର୍ତ୍ତା ହେଇଥିଲା। ଆଜି ସାରା ଜିଲ୍ଲାରେ ମହକୁମାରେ ଜିଲ୍ଲା ସଭାପତିଙ୍କର ମତେ ମଧ୍ୟ ଏଇଠି ଇନଚାର୍ଜ ଭାବରେ ମତେ ରାୟଗଡ଼ାରେ ପଠେଇଛନ୍ତି। ଆଜି ଆମେ ପ୍ରେସ୍ ବାର୍ତ୍ତା କଲୁ। ପ୍ରାୟ ଆସନ୍ତା କାଲିଠାରୁ ଆମେ ଆମର ଉପବାସ, ଆମର ମଧ୍ୟ ଅନଶନ ହବ, ଜିଲ୍ଲା ମହକୁମାରେ ଆରମ୍ଭ ହବ। 11 ଜାନୁଆରୀରୁ ଏକ ଦିନିଆ ଉପବାସ ପ୍ରତୀକାତ୍ମକ ଆମର ପ୍ରତିବାଦ ହବ। ତାପରେ 12 ଜାନୁଆରୀ ଟୁ 29 ଜାନୁଆରୀ ପଞ୍ଚାୟତ ସ୍ତରୀୟ ଜନସମ୍ପର୍କ ବାର୍ତ୍ତା କରାଯିବ। ସବୁ ବୁଥ ମାନଙ୍କର, ସବୁ ଅଞ୍ଚଳରେ ଆମର ଜନସମ୍ପର୍କ ଯାତ୍ରା କରାଯିବ। 30 ଜାନୁଆରୀ ୱାର୍ଡ ସ୍ତରୀୟ ମଧ୍ୟ ଗୋଟେ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତୀକ ଧାରଣା ଦିଆଯିବ। 31 ଜାନୁଆରୀ ଫେବୃଆରୀ, 31 ଜାନୁଆରୀରୁ ଫେବୃଆରୀ 6 ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ ବଞ୍ଚାଅ ଧାରଣା ମଧ୍ୟ କଲେକ୍ଟର ସାମ୍ନାରେ ମଧ୍ୟ ପୁଣି ଧାରଣା ଦିଆଯିବ। 7 ଫେବୃଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ବିଧାନସଭାକୁ ଘେରାଉ ମଧ୍ୟ କରାଯିବ। ଏମିତି ଦେଢ଼ ମାସର ପ୍ରୋଗ୍ରାମ ରହିଛି।
ମନରେଗା ଉପରେ ଯୋଉ ଭାରତ ସରକାର ଲୋକଙ୍କର ହିତ ପାଇଁ କାର୍ଯ୍ୟ ନ କରି, ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଆଗରୁ 90-10 ଥିଲା। 10 ରାଜ୍ୟ ସରକାର ଦେବେ, କେନ୍ଦ୍ର 90% ଦେବ। ବର୍ତ୍ତମାନ କେନ୍ଦ୍ର ସରକାର 60% କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର 40% ଦେବେ, ଯୋଉଠିକି ଆପଣଙ୍କର ମନରେଗା ଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ବହୁତ ଜାଗାରେ ମଧ୍ୟ ଲୋକଙ୍କର ଆବଶ୍ୟକତାରୁ ମଧ୍ୟ ଠିକ ଭାବେ ପୂରଣ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ମହାତ୍ମା ଗାନ୍ଧୀର ମନରେଗା ନାଁରେ ଯୋଉ ଥିଲା, ବର୍ତ୍ତମାନ ଏ ସରକାର, କେନ୍ଦ୍ର ସରକାର ଜାଣି ଶୁଣିକିରି ଗୋଟେ ମହାତ୍ମା ଗାନ୍ଧୀର ନାଁ ପରିବର୍ତ୍ତନ କରୁଛନ୍ତି। ସମ୍ବିଧାନକୁ କେନ୍ଦ୍ର ସରକାର କିଛି ମାନୁନାହିଁ। ଭାରତ ସମ୍ବିଧାନ ପ୍ରତି ମଧ୍ୟ ବି.ଆର୍. ଆମ୍ବେଦକରର ଯୋଉ ସମ୍ବିଧାନ ଯୋଉ କରାହେଇଥିଲା, ତାକୁ ମଧ୍ୟ ସେମାନେ ମାନୁନାହାନ୍ତି। ଆଉ ଆପଣ ଜାଣିଛନ୍ତି, ଟାଟା ପାୱାର ମଧ୍ୟ, ପାୱାର ଯୋଉଟା ଓଡ଼ିଶା ହଉଛି ବଳକା ରାଜ୍ୟ ବିଦ୍ୟୁତରେ। ଆପଣ ଯଦି ଦିଲ୍ଲୀ ହଉ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ଛତିଶଗଡ଼ ଦେଖିବେ, ସବୁଠି ଚାଷୀଙ୍କ ପାଇଁ ଫିଡର ଅଛି, କିନ୍ତୁ ଓଡ଼ିଶାରେ ବିଲକୁଲ ଫିଡର ନାହିଁ। ଓଡ଼ିଶାରେ ଶୋଷଣ କରାଯାଉଛି। କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ କରିବ। ଆଉ ପିସିସି ନେତୃତ୍ୱରେ ମଧ୍ୟ ଅପିଡିଏଲ ସାମ୍ନାରେ ମଧ୍ୟ, ଓଏସ୍ଆର ସାମ୍ନାରେ ମଧ୍ୟ ଆନ୍ଦୋଳନ କରିଥିଲା। ସେମାନେ ମାନିଛନ୍ତି, ଲୋକଠାରୁ ଅଧିକ ସେମାନେ ଡିପୋଜିଟ୍ ନେଉଛନ୍ତି, ମନ ଇଚ୍ଛା ସ୍ମାର୍ଟ ମିଟର ପକାଉଛନ୍ତି। ଆଉ ସମଠାରୁ ଆଡିସନାଲ ଯୋଉ ଡିପୋଜିଟ୍ ନେବାର ଥିଲା, ତାକୁ ରଦ୍ଦ କରାଯାଇଛି। ଆଉ ସେ ଯଦି କରିବ, ଆଗାମୀ ଦିନ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ କରିବୁ। ଧାନ ମଣ୍ଡିରେ ମଧ୍ୟ କଟନୀ ଚଟନି। ମୁଁ ତ ରାୟଗଡ଼ାରେ ଆପଣ ଦେଖିଲି, ଗୋଟେ ଏଆରସିଏସ୍ ଯେଉଁଭଳି ଭାବରେ ଡିଆରସିଏସ୍, ଏ ଡିଆରସିଏସ୍, ଡେପୁଟି ଡିଆରସିଏସ୍ ନା, ସେ ଯେଉଁଭଳି ଭାବରେ ଚାଷୀଙ୍କ ସୁରକ୍ଷା ପାଇଁ ଆପଣ ପାଣି ପଞ୍ଚାୟତ ହଉ, ଏସ୍ଏଚଜି ଗ୍ରୁପ ହଉ, ଯୋଉଠି କିଣିବାର ଅଧିକାର ତାଙ୍କୁ ଦିଆଯାଇଛି, ସେମାନଙ୍କର ସମଠୁ ନେବେ। ଆଉ ଜିଲ୍ଲାପାଳ ମଧ୍ୟ ସେ ମଣ୍ଡି ଜଗିବା ପାଇଁ ବିଭିନ୍ନ ସ୍ପାର୍ସ କରିଛନ୍ତି, ଯୋଉଠି ବିଶୃଙ୍ଖଳିତ ହବ। ଆଉ ରାଜ୍ୟ ସରକାର ଜାଣି ଶୁଣିକରି ବିଶୃଙ୍ଖଳିତ କରୁଛନ୍ତି। ମିଲର ଆଉ ରାଜ୍ୟ ସରକାର ମଧୁଚନ୍ଦ୍ରିକା ଚାଲିଛି।
ଡାକରା କର୍ମେ ଆମର ଯେଉଁ ପର୍ଯ୍ୟବେକ୍ଷକ ରାୟଗଡ଼ାର ସିଏଲପି ଲିଡର ଏବଂ ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ମ ମହୋଦୟ ଉପସ୍ଥିତ ଥିଲେ। ଏବଂ ଆଜି ଯାହାକି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉଚ୍ଛେଦ ବିଷୟରେ ଏବଂ ଟାଟା ପାୱାରର ମନମୁଖୀ ବିଲ୍ କରିବା ବାବଦରେ ଏବଂ ଯେଉଁ ଧାନ ମଣ୍ଡିରେ ଚଟନି କଟନୀର ବ୍ୟବସ୍ଥାକୁ ସେ ବିଷୟରେ ଆଜି ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ କରୁଥିଲୁ। ଏବଂ ଏ ସରକାର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି ପ୍ରତ୍ୟେକ କ୍ଷେତ୍ରରେ, ଟାଟା ପାୱାରଠୁ ଆରମ୍ଭ କରିକିରି ଧାନ ମଣ୍ଡିଠୁ ଆରମ୍ଭ କରିକିରି ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଯେଉଁ ପ୍ରକାର ଉଚ୍ଛେଦ କରିଛି, ଜୟରାମଜୀ କଣ ନାଁଟା ରଖିଛି, ତାର ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଥିଲୁ। ଏହା ପ୍ରତ୍ୟେକ ପଞ୍ଚାୟତଠୁ ଆରମ୍ଭ କରିକିରି ଜିଲ୍ଲାକୁ ଆରମ୍ଭ କରିକିରି ରାଜ୍ୟର ଲୋକଙ୍କୁ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଏହାର ଜୋରଦାର ଆନ୍ଦୋଳନ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲା ମହକୁମାରେ ପ୍ରେସମିଟ୍ ହୋଇଛି ଏବଂ ଯୋଉ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକୁ ଯୋଉଟା ବନ୍ଦ କରିକି ରାମଜୀ ନାଁରେ ଯୋଉଟା ବିଜେପି ସରକାର କରିଛନ୍ତି, ତାକୁ ବିରୋଧ କରାଯିବ। ଟାଟା ପାୱାରକୁ ବିରୋଧ କରାଯିବ ଏବଂ ଧାନ ଯୋଉ କଟନୀ ଛଟନୀ କରୁଛନ୍ତି ଏବଂ ମଣ୍ଡିରେ ଟୋକେନ ଦଉନାହାନ୍ତି, ତାକୁ ବିରୋଧ କରାଯିବ। ପ୍ରତି ପଞ୍ଚାୟତରୁ, ପ୍ରତି ଗ୍ରାମରୁ କଂଗ୍ରେସ ଦଳ ସବୁଠି ଆନ୍ଦୋଳନ ଆରମ୍ଭ କରିବ ଏବଂ ଆମ ଜିଲ୍ଲାକୁ ଆମର ଜଣେ ଟାଣୁଆ ଆଦିବାସୀ ନେତା ଏବଂ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ବାବୁ ଆଜି ଆସି ରାୟଗଡ଼ା ଜିଲ୍ଲା କଂଗ୍ରେସ ଭବନରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଟାଣୁଆ ନେତା ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ହୋଇଛି ଏବଂ ଏଇଟା ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ଏ ବହ୍ନି ଜଳିବ।